ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଚାଲ ଆମେ 16 ନମ୍ବର ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ କରିବା। ଅଭ୍ୟାସ କାର୍ଯ୍ୟରେ 1 ନମ୍ବର କ'ଣ କହିଛି? ମାସର ନାମ ତଳେ ତାର କ୍ରମିକ ନମ୍ବର ହିସାବରେ ଲେଖ। ତାହେଲେ ଜାନୁଆରୀ ମାସ କୋଉ ନମ୍ବର କ୍ରମିକରେ ଆସୁଛି କିମ୍ବା ସେଟା କେତେ ନମ୍ବର ମାସ? ଜାନୁଆରୀଟା ହେଉଛି କେତେ ନମ୍ବର ମାସ? 1 ନମ୍ବର ମାସ। ଜାନୁଆରୀ ପରେ କୋଉ ମାସ ଆସିବ? ଫେବୃଆରୀ ମାସ। ଫେବୃଆରୀ ତାରେ କୋଉ ନମ୍ବର ହବ? 2 ନମ୍ବର। ତାପରେ କ'ଣ? ମାର୍ଚ୍ଚ। ମାର୍ଚ୍ଚ ଲେଖା ହେଇଛି 3 ନମ୍ବର ମାସ ବୋଲି। ମାର୍ଚ୍ଚ ପରେ କ'ଣ? ଏପ୍ରିଲ। ଏପ୍ରିଲ ହେଉଛି 4 ନମ୍ବର। ଏପ୍ରିଲ ପରେ କ'ଣ? ମଇ। ମଇ କେତେ? 5 ନମ୍ବର ମାସ। ମଇ ପରେ କ'ଣ? ଜୁନ। ଜୁନ କେତେ? 6 ନମ୍ବର ମାସ। ଜୁନ ପରେ କ'ଣ ଆସିବ? ଜୁଲାଇ। ଜୁଲାଇ କେତେ? 7 ନମ୍ବର ମାସ। ଜୁଲାଇ ପରେ କ'ଣ? ଅଗଷ୍ଟ। ଅଗଷ୍ଟ କେତେ ମାସ? 8 ନମ୍ବର ମାସ। ଅଗଷ୍ଟ ପରେ କ'ଣ? ସେପ୍ଟେମ୍ବର। ସେପ୍ଟେମ୍ବର କେତେ? 9 ନମ୍ବର ମାସ। ସେପ୍ଟେମ୍ବର ପରେ କ'ଣ? ଅକ୍ଟୋବର। ଅକ୍ଟୋବର କେତେ? 10 ନମ୍ବର ମାସ। ଅକ୍ଟୋବର ପରେ କେତେ ଆସିବ? ନଭେମ୍ବର। ନଭେମ୍ବର କେତେ? 11 ନମ୍ବର ମାସ। ନଭେମ୍ବର ପରେ କ'ଣ? ଡିସେମ୍ବର କିମ୍ବା ଶେଷ ମାସ, ସିଏ ହେଉଛି ଡିସେମ୍ବର ମାସ, ଯୋଉଟା କି ହେଉଛି 12 ନମ୍ବର ମାସ। ବୁଝିପାଇଲ? 2 ନମ୍ବର କହୁଛି ମନୀଷାର କ'ଣ କହୁଛି? ମନୀଷାର ଗୋଟିଏ ସପ୍ତାହର କାମ। ସୋମବାର ମନୀଷା ବିଦ୍ୟାଳୟକୁ ଯାଏ, ମଙ୍ଗଳବାର ସାଇକେଲ ଚଲାଏ, ବୁଧବାର ସିଏ ତାର ଘର ଲୋକଙ୍କ ସହିତ ବସିକି ଖାଇବା ଖାଉଛି, ଗୁରୁବାର ପିଲା ସାଙ୍ଗମାନଙ୍କ ସହିତ ବିଦ୍ୟାଳୟରେ ଖେଳୁଛି, ଶୁକ୍ରବାର ସିଏ ପାଠ ପଢୁଛି, ଶନିବାର ସିଏ ପହଁରା ଶିଖୁଛି, ଗୋଟେ ପୋଖରୀରେ ପଶିକି ପହଁରା ଶିଖୁଛି, ରବିବାର ଦିନ ସିଏ ବାପା ମାଙ୍କ ସହିତ ମାର୍କେଟ ଯାଉଛି। ତାହେଲେ ମନୀଷା କେଉଁ ଦିନ କେଉଁ କାମ କରୁଛି ଦେଖ। ସାଇକେଲ ଚଲାଉଛି କୋଉ ଦିନ? ମଙ୍ଗଳବାର ଦିନ, ମଙ୍ଗଳବାର। ଖରେ ଖେଳୁଛି କୋଉ ଦିନ? ଗୁରୁବାର ଦିନ, ଗୁରୁବାର ଦିନ। ପହଁରୁଛି କୋଉ ଦିନ? ଶନିବାର ଦିନ, ଶନିବାର। ପାଠାଗାରକୁ ଯାଉଛି କୋଉ ଦିନ? ମାନେ ପାଠ ପଢିବାକୁ ଏଇଟା ପାଠାଗାରକୁ ଯାଇଛି କୋଉ ଦିନ? ଶୁକ୍ରବାର ଦିନ। ଗପ ବହି ପଢୁଛି କୋଉ ଦିନ? ପାଠାଗାର ହଉଛି ଏଇଟା, ଦେଖ ଏଇଠି ଲେଖା ହେଇଛି ପାଠାଗାର। ତାହେଲେ ପାଠାଗାର କୋଉ ଦିନ ଯାଉଛି? ସୋମବାର, ସୋମବାର। ଗପ ବହି ପଢୁଛି କୋଉ ଦିନ? ଶୁକ୍ରବାର, ଶୁକ୍ରବାର। ଭୋଜିରେ ଖାଉଛି କୋଉ ଦିନ? ଭୋଜିରେ ଖାଉଛି କୋଉ ଦିନ ନା ବୁଧବାର, ବୁଧବାର। ବୁଝିପାଇଲ? ଭୋଜିରେ ଖାଉଛି ବୁଧବାର ଦିନ। ନିମ୍ନଲିଖିତ ପର୍ବ ଗୁଡ଼ିକ କେଉଁ ମାସରେ ପଡ଼ିଥାଏ ଲେଖ। ବଡ଼ଦିନ କୋଉ ମାସରେ ପଡ଼ିଥାଏ? ବଡ଼ଦିନ ଡିସେମ୍ବର ମାସରେ, ଡିସେମ୍ବର 25 ତାରିଖରେ ବଡ଼ଦିନ ପଡ଼ିଥାଏ, କିମ୍ବା 2ରେ 5 25, ଏଇଟା ଇଂରାଜୀରେ ଲେଖିଲେ। ରଜ ପର୍ବ କୋଉ ମାସରେ ପଡ଼ିଥାଏ? ଜୁନ ମାସ 14 ତାରିଖରେ ରଜ ପର୍ବ ପଡ଼ିଥାଏ। ଶିଶୁ ଦିବସ କୋଉ ଦିନ ପଡ଼ିଥାଏ? ନଭେମ୍ବର ମାସ 14 ତାରିଖରେ ଶିଶୁ ଦିବସ ପଡ଼ିଥାଏ। ଗାନ୍ଧୀ ଜୟନ୍ତୀ କୋଉ ଦିନ ପଡ଼ିଥାଏ? ଅକ୍ଟୋବର 2 ତାରିଖରେ ଗାନ୍ଧୀ ଜୟନ୍ତୀ ପଡ଼ିଥାଏ, ଅକ୍ଟୋବର 2ରେ। ସ୍ୱାଧୀନତା ଦିବସ କୋଉ ଦିନ? ଅଗଷ୍ଟ ମାସ 15 ତାରିଖରେ। ସାଧାରଣତନ୍ତ୍ର ଦିବସ କୋଉ ଦିନ? ସାଧାରଣତନ୍ତ୍ର ଦିବସ କୋଉ ଦିନ? ଜାନୁଆରୀ 26 ତାରିଖରେ, 26 ତାରିଖରେ। ଗୁରୁ ଦିବସ କୋଉ ଦିନ? ସେପ୍ଟେମ୍ବର 5 ତାରିଖରେ କ'ଣ? ଗୁରୁ ଦିବସ। ଉତ୍କଳ ଦିବସ କୋଉ ଦିନ? ଏପ୍ରିଲ 1 ତାରିଖରେ ଉତ୍କଳ ଦିବସ ପଡ଼ିଥାଏ। ବୁଝିପାଇଲ? ବୁଝିପାଇଲ? ଏତିକିରେ ତମର 16 ନମ୍ବର ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ସମାପ୍ତ ହେଲା। ତମେ ଆକୁ ନିଜେ ଘରେ ବସିକି ପ୍ରାକ୍ଟିସ କରିବ। କିଛି ଡାଉଟ ହେଲେ ନେକ୍ସଟ କ୍ଲାସରେ ପଚାରିବ। ନେକ୍ସଟ କ୍ଲାସରେ ଆମେ 17 ନମ୍ବର ଅଧ୍ୟାୟ କିମ୍ବା ତମର ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ଶେଷ ଅଧ୍ୟାୟକୁ ଯିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।